ଯାଜପୁର ଜିଲ୍ଲା ସିହା ଗାଁରେ ପ୍ରତିଷ୍ଠା ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ। ପ୍ରସ୍ତାବିତ ଏହି ଗ୍ରାମୀଣ କ୍ୟାମ୍ପସ ପ୍ରତିଷ୍ଠା ପରେ ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷା ଗ୍ରହଣ କରି ସ୍ୱାବଲମ୍ବୀ ହେବା ଦିଗରେ ଏହି ବିଶ୍ୱବିଦ୍ୟାଳୟ ପ୍ରମୁଖ ଭୂମିକା ଗ୍ରହଣ କରିବ। 66 ଏକର 23 ଡେସିମିଲ ଜମିରେ ହେବାକୁ ଥିବା ଏହି ଗ୍ରାମୀଣ କ୍ୟାମ୍ପସକୁ ଅନୁଧ୍ୟାନକାରୀ ଦଳ ଭିତ୍ତିଭୂମି ପରିଦର୍ଶନ କରି ଫେରିଛନ୍ତି।
ତାର ୱାଇଡେନିଂ ହେଉଛି, ତାର ଷ୍ଟ୍ରେଙ୍ଗଦେନିଂ ମଧ୍ୟ ହେଉଛି।
ବିଧାୟକ ଅମର ଶତପଥୀ ଓ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷ ବ୍ରହ୍ମାନନ୍ଦ ଶତପଥୀଙ୍କ ସମେତ ମହାବିଦ୍ୟାଳୟ ଉନ୍ନୟନ ପରିଷଦର ନିର୍ଦ୍ଦେଶକ ସନ୍ତୋଷ କୁମାର ମିଶ୍ର ଓ ବହୁ ଅଧିକାରୀ ପ୍ରସ୍ତାବିତ ଗ୍ରାମୀଣ କ୍ୟାମ୍ପସର ଭିତ୍ତିଭୂମି ପରିଦର୍ଶନ କରିଛନ୍ତି।
ବହୁଦିନର ସ୍ୱପ୍ନ ସମସ୍ତଙ୍କର, ଉତ୍କଳ ବିଶ୍ୱବିଦ୍ୟାଳୟ ଯିଏ ସବୁଠୁ ପ୍ରିମିୟର ଇନଷ୍ଟିଟ୍ୟୁସନ ଆମ ଷ୍ଟେଟ୍ର ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ତାର ଏକ ଗ୍ରାମୀଣ କ୍ୟାମ୍ପସ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି କରିଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ବଡ଼ଚଣା ଅଞ୍ଚଳର ସିହା ଗାଁରେ ଆଜି ଏ କ୍ୟାମ୍ପସ ହେବ।
ସ୍କିଲ୍ଡ ପିଲା ବେଶୀ ସ୍କିଲ୍ଡ ଏଜୁକେସନ୍ ପାଇବେ ଏବଂ ସ୍କିଲ୍ଡ ଏଜୁକେସନରେ ସେ ନିଜକୁ ସେଲ୍ଫ ଏମ୍ପ୍ଲଏଡ୍ କରିବେ। ଏଠି ନାହିଁ, ତେଣୁ ଏଇଟା ବହୁତ ଆଡ଼ଜାସେଣ୍ଟ ଏରିଆକୁ ପିଲାମାନଙ୍କୁ ସୁବିଧା ଦେବ, ଯେଉଁଟାକ ଦୂରକୁ ତାଙ୍କୁ ଯିବାକୁ ପଡ଼ିବ ନାହିଁ।